2000 ଟଙ୍କିଆ ନୋଟକୁ ନେଇ ଓଡ଼ିଶା ପାଇଁ ଆଉ ଏକ ସମସ୍ୟା ରହିଛି। ରାଜ୍ୟର 58% ପଞ୍ଚାୟତରେ ବ୍ୟାଙ୍କ ନାହିଁ। ଗ୍ରାମାଞ୍ଚଳ ଲୋକେ କିପରି ନୋଟ ବଦଳ କରିବେ ଏବଂ ଯେଉଁଠି ବ୍ୟାଙ୍କ ନାହିଁ, ବ୍ୟାଙ୍କ କରେସ୍ପଣ୍ଡେଣ୍ଟଙ୍କ ସାହାଯ୍ୟରେ ବଦଳ କରିବେ। କିନ୍ତୁ ଏକାଥରକେ 4000 ଟଙ୍କା ବଦଳାଇ ହେବ। ବ୍ୟାଙ୍କରେ ଏକ୍ସଚେଞ୍ଜ କଲେ ଥରକରେ 20,000 ଟଙ୍କା ଏବଂ ବ୍ୟାଙ୍କ କରେସ୍ପଣ୍ଡେଣ୍ଟଙ୍କ ସାହାଯ୍ୟରେ କଲେ ଥରକରେ 4000 ଟଙ୍କା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ସାହୁ, କେମିତି ଦେଖୁଛନ୍ତି ଇଏ ସେପ୍ଟେମ୍ବର 30 ପରେ କ'ଣ ହେବ, ତାକୁ ନେଇକି ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ଏହାକୁ ଟିକେ କ୍ଲିୟର କରିବେ?
ଦେଖନ୍ତୁ, ମୁଁ କେତେଟା ଜିନିଷ କ୍ଲିଅରଲି କହୁଛି ଯେ ଏଇ ଯେଉଁ 2000 ଟଙ୍କିଆ ନୋଟ୍ର ଯେଉଁ ରେଷ୍ଟ୍ରିକ୍ସନ୍ ଆସୁଛି, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇଟା କେବଳ ଚାଲୁ ରହିବ, ଲିଗାଲ ଟେଣ୍ଡର ରହିବ। ଏଇ ସମୟ ଭିତରେ ସଫିସିଏଣ୍ଟ ଟାଇମ୍ ଅଛି, 4 ମାସରୁ ଅଧିକା ସମୟ ଅଛି, ଯେଉଁଥିରେ କୌଣସି ଲୋକ ତାର 20,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରେ ଯାଇ ତାକୁ ଏକ୍ସଚେଞ୍ଜ କରିପାରିବ, ଡିପୋଜିଟ୍ କରିପାରିବ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ସମସ୍ୟା ଆପଣ ମଧ୍ୟ ଦେଖାଉଥିଲେ ଯେ ଆଗରୁ ହୁଏତ ଯେତେବେଳେ ଡିମନିଟାଇଜେସନ୍ ହେଇଥିଲା, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ, କାରଣ ସେଇଟା ଗୋଟେ ହଠାତ୍ ଆସିଥିଲା, ଘଣ୍ଟାଏ ଭିତରେ ଡିସିସନ୍ ହେଇଥିଲା ଯେ ଆଉ ଏଇ 500 1000 ଟଙ୍କିଆ ନୋଟ୍ଟି ଲିଗାଲ ଟେଣ୍ଡର ହିସାବରେ ରହିବ ନାହିଁ। କିନ୍ତୁ ଯଦି 2000 ଟଙ୍କିଆ ନୋଟ୍ ଦେଖିବେ ଯେ କ୍ରମାଗତ ଭାବେ 2019ରୁ ନୂଆ ନୋଟ୍ ଆଉ ପ୍ରିଣ୍ଟିଂ ହେଉନଥିଲା ଏବଂ ଏଇ ନୂଆ ନୋଟ୍କୁ 20,000, 2000 ଟଙ୍କିଆ ନୋଟ୍ ଯେତେବେଳେ ପ୍ରିଣ୍ଟିଂ ହେଉନଥିଲା, ଧୀରେ ଧୀରେ ବଜାରରୁ ଏଗୁଡ଼ିକ ବାହାରି ଯାଉଥିଲା ଏବଂ ବଜାରରୁ ନ ରହିବା ସାଙ୍ଗେ ସାଙ୍ଗେ ଲୋକମାନେ 500 ଟଙ୍କିଆ ନୋଟ୍ ବା ତାଠୁ କମ୍ ନୋଟ୍ ସାଙ୍ଗରେ ଅତି ୟୁଜ୍ ଟୁ ହେଇଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଲୋକ ପଚାରୁଛନ୍ତି ଯେ କାହିଁକି ଏଇଟା ମାର୍କେଟରୁ ବାହାରିଗଲା। ପ୍ରଥମତଃ ଏଇଟା ଗୋଟେ ସରକାରଙ୍କର ନିଷ୍ପତ୍ତି। ଦ୍ୱିତୀୟ ହେଉଛି ଯେ ସରକାର ଲଗାତାର ଭାବେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ କରେନ୍ସିର ୟୁଜ୍ କମେଇବା, ଡିଜିଟାଲ ୟୁଜ୍ ଅଫ୍ ଟ୍ରାଞ୍ଜାକ୍ସନ୍ ତାକୁ ବଢ଼େଇବା, ବ୍ୟାଙ୍କ ମାଧ୍ୟମରେ ବଢ଼େଇବା। ଏବଂ ତାର ଫଳସ୍ୱରୂପ ଆପଣ ଯଦି ଦେଖିବେ, ଆମେ ଆମ ଦେଶର ଇନକମ୍ ଟ୍ୟାକ୍ସ ବା ଡାଇରେକ୍ଟ ଟ୍ୟାକ୍ସ ସବଷ୍ଟାନ୍ସିଆଲି ବଢ଼େଇ ପାରିଛୁ। GST collection ଯେଉଁଟାକି 17-18 ବେଳକୁ 80ରୁ 90 ହଜାର କୋଟି ଟଙ୍କା ଥିଲା, ବର୍ତ୍ତମାନ ଏପ୍ରିଲ 2023ରେ ସେଟା 1,60,000ରୁ 1,70,000 ପର୍ଯ୍ୟନ୍ତ ପହଞ୍ଚିଛି। ଆଭରେଜ ପ୍ରାୟ 1,50,000 କୋଟି ହେବ। ତେଣୁ ଏଇ ଯେଉଁ ଉପଲବ୍ଧି ଆମେ ସମସ୍ତେ ପାଉଛୁ, ଲୋକମାନେ ମଧ୍ୟ କନସିୟସ୍ ହେଲେଣି ଯେ ଅଧିକାରୁ ଅଧିକା କ୍ୟାସ୍ ଟ୍ରାଞ୍ଜାକ୍ସନ୍ ନ କରିବା ପାଇଁ। ତୃତୀୟ କଥା ହେଉଛି ଯେ 2000 ଟଙ୍କିଆ ନୋଟ୍ କାହିଁକି? ଏଠି ଗୋଟେ ତାର ଉତ୍ତର ହେଉଛି ଯେ ଯେଉଁମାନେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଅଧିକା କରିବାକୁ ଚେଷ୍ଟା କରୁଛନ୍ତି ବା କଳାଧନକୁ ରଖିବାକୁ, ଗଚ୍ଛିତ ରଖିବାକୁ ବା ଟ୍ରାଞ୍ଜାକ୍ସନ୍ କରିବାକୁ ଆଗକୁ ଆସୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଅସୁବିଧା ହେବ ଯେ 2000 ଟଙ୍କା ଜାଗାରେ ଯେତେବେଳେ 500 ଟଙ୍କିଆ ନୋଟ୍ ଚାଲିବ, 4 ଗୁଣା ତାର ନୋଟ୍ କ୍ୱାଣ୍ଟିଟିକୁ ଟ୍ରାନ୍ସଫର କରିବାକୁ ନିଶ୍ଚୟ ଅଧିକା ଅସୁବିଧା ହେବ। ତେଣୁ ଏଇସବୁ କାରଣରୁ ସରକାର ଯେଉଁ ଡିସିସନ୍ ନେଇଛନ୍ତି, 2000 ଟଙ୍କିଆ ନୋଟ୍କୁ କ୍ରମାଗତ ଭାବେ ଏପ୍ରିଲ 30 ସୁଦ୍ଧା ତାକୁ ଆଉ ଲିଗାଲ ଟେଣ୍ଡର ହିସାବରେ ରଖିବେ ନାହିଁ, ସେଇ ଜିନିଷକୁ ଲୋକମାନେ ବର୍ତ୍ତମାନ ବୁଝିବା ଦରକାର ଯେ ପ୍ରଥମ କଥା ହେଉଛି କମନ୍ ମ୍ୟାନ୍ 2000 ଟଙ୍କିଆ ନୋଟ୍ ବିଶେଷ ଭାବରେ ୟୁଜ୍ କରନ୍ତି ନାହିଁ।
ଆଜ୍ଞା, ସାହୁ, ଯାହା ଆପଣ କହୁଛନ୍ତି ଯେ ସେପ୍ଟେମ୍ବର 30 ସୁଦ୍ଧା କ'ଣ ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସେପ୍ଟେମ୍ବର 30 ଗୋଟେ ଧାର୍ଯ୍ୟ ସମୟ ଦିଆଯାଇଛି।
ଦ୍ୱିତୀୟ ହେଉଛି
କିନ୍ତୁ ସୁଧ ସାହୁ, ଇଏ ଗ୍ରାମାଞ୍ଚଳରେ ପାଖାପାଖି 58% ବ୍ୟାଙ୍କ ନାହିଁ। ବ୍ୟାଙ୍କ ଥ୍ରୁରେ ଯଦି ଆମେ ଯାଉଛେ ତ ନିହାତି ଭାବରେ ଗୋଟେ ପ୍ରକାର 20,000 ଟଙ୍କା ଥରକରେ ଏକ୍ସଚେଞ୍ଜ କରିହେବ, କିନ୍ତୁ ଯଦି ଆମେ କରେସ୍ପଣ୍ଡେଣ୍ଟଙ୍କ ଥ୍ରୁରେ ଯାଉଛେ 4000 ଟଙ୍କା ଏକ୍ସଚେଞ୍ଜ କରିହେବ ଥରକରେ। ତେଣୁ ଗ୍ରାମାଞ୍ଚଳରେ ଟିକେ ସମସ୍ୟା ହେବ, ପୂର୍ବରୁ ଯେମିତି ନୋଟବନ୍ଦୀ ସମୟରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଲୋକମାନେ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେକୌଣସି ପରିବର୍ତ୍ତନ ଆସିଲେ କିଛି ଲୋକ ପ୍ରଭାବିତ ହେଇପାରନ୍ତି, ମୁଁ ମନା କରୁନାହିଁ। ଗାଁ ଗହଳିରେ ଲୋକମାନେ କିଛିଟା ହଇରାଣ ହେବେ, କିନ୍ତୁ ଆପଣ ଯଦି ଦେଖିବେ ଯେ 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ଆସି 10%ରେ ପହଞ୍ଚିଛି ତାର ସର୍କୁଲେସନ୍। ଦ୍ୱିତୀୟ କଥା, ଆପଣ ଏବଂ ମୁଁ ସମସ୍ତେ ଜାଣିଛୁ ଯେ ଆମେମାନେ ନର୍ମାଲ ଆମ୍ ଆଦମୀ ଏଇ 2000 ଟଙ୍କିଆ ନୋଟ୍କୁ ବେଶୀ ୟୁଜ୍ କରିନଥାନ୍ତି ଏବଂ ଯଦି ବି କରିଥାନ୍ତି, ଆମ ପାଖରେ କାଁ ଭାଁ 10,000 20,000 ଟଙ୍କା ଥାଇପାରେ। ତେଣୁ ମୁଁ ଭାବୁନି ଯେ ପ୍ରାକ୍ଟିକାଲି ଆପଣ ଯଦି ଦେଖିବେ, ଯାହା ଆପଣ କହିଲେ ସମୟ ହିଁ କହିବ, କିନ୍ତୁ ମୁଁ ଭାବୁନାହିଁ ଯେ ଏଇଟା ସେଭଳି କିଛି ଅସୁବିଧା କରିବ ଯେଉଁଥିରେ ଲୋକମାନେ ଗତଥର ଭଳି ହଇରାଣ ହରକତ ହେବେ। ଏବଂ ଗତଥର ଯେଉଁଟା ହେଇଥିଲା, ସେଥିରେ ଆମେ ସମସ୍ତେ ଏକମତ ଯେ ଯେଉଁ ସଡନ୍ ଡିସିସନ୍ ହେଲା, ସେଥିରେ ଲୋକମାନେ ହଇରାଣ ହରକତ ହେଇଛନ୍ତି, ଲୋକମାନେ ପ୍ରଭାବିତ ହେଇଛନ୍ତି ଏବଂ ଅର୍ଥନୀତି ମଧ୍ୟ ସେ ସମୟରେ ମାନ୍ଦାବସ୍ଥା ଦେଇ ଗତି କରିବାକୁ ପଡ଼ିଲା। କିନ୍ତୁ ଏଇ ଯେଉଁ 2000 ଟଙ୍କିଆ ନୋଟ୍, ହୁଏତ ସରକାରଙ୍କ ପାଖରେ ଯେଉଁ ଏକ୍ସପିରିଏନ୍ସ ରହିଲା ସେଥିପାଇଁ, ଏବଂ ଏଇଟା ଗୋଟେ ନର୍ମାଲ କୋର୍ସରେ 4 ମାସ ସମୟ, ମୁଁ ଭାବୁଛି କୌଣସି ଲୋକ 4 ମାସରୁ ଅଧିକା
ବିଲକୁଲ, ଏ ଯୋଉ ସମୟ ଦିଆଯାଇଛି, ହୁଏତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। 18 19ରୁ 2000 ଟଙ୍କିଆ ନୋଟ୍ ପ୍ରିଣ୍ଟିଂ ଛପା ହେବା ବନ୍ଦ ହୋଇସାରିଛି। ତେଣୁ ବର୍ତ୍ତମାନ ସମୟରେ ଯେତିକି ବି ନୋଟ୍ ରହୁଛି, ତାହା 4 ମାସ ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ତା ଭିତରେ ହୁଏତ ଏତେ ସମସ୍ୟା ନ ହେଇପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।